ହ୍ୟାଲୋ ସାର୍, ନମସ୍କାର।
ହଁ, ଆସ, ବସ ବସ। କ'ଣ ହେଇଛି କୁହ।
ସାର୍, ମୋ ପେଟ ଫେଟ ଭାରି ବିନ୍ଧା ହଉଛି। ଯାହା ଖାଇଲା ବେଳକୁ ଯେମିତି ଲାଗୁଛି 5 କିଲୋ ଖଣ୍ଡ କ'ଣ ପଶିଛି ପେଟରେ।
ଆଚ୍ଛା, ତମକୁ କହିଥିଲି ଅଲ୍ଟ୍ରାସାଉଣ୍ଡ ଏକ୍ସରେ କରିବା ପାଇଁ, କରିଛ?
ଆଜ୍ଞା ସାର୍, ହେଇ ନିଅନ୍ତୁ ରିପୋର୍ଟ।
ଆରେ ବାବୁ, ତମେ ମଟନ ଚିକେନ କେତେ ଖାଉଛ?
ସାର୍, ଆମର ବା ସବୁବେଳେ ହଁ, ଖାଲି ଗୁରୁବାରକୁ ଛାଡ଼ି ମୁଁ ସବୁଦିନ ମଟନ ଚିକେନ ଖାଉଛି।
ହଉ ରେ ପୁଅ, ଆଜିଠାରୁ ଚିକେନ ମଟନ ସବୁ ବନ୍ଦ, ନହେଲେ ଡିଙ୍ଗା ରମେଇବୁ।
ହଁ, କ'ଣ ହେଇଛି କି ସାର୍ ମୋର? କ'ଣ ପାଇଁ ଖାଇବିନି?
ତମ ଲିଭରରେ ଚର୍ବି ବଢ଼ିଛି, ସେଇଥିପାଇଁ ଆଜିଠାରୁ କେବଳ ସିଝା ଖାଇବ, ମଟନ ଚିକେନ ସବୁ ବନ୍ଦ। ମୁଁ ଔଷଧ ଲେଖିଦେଉଛି, ତାକୁ ଖାଇବ ଆଉ ସିଝା ଖାଇବ, ବାକି ସବୁ ବନ୍ଦ। ତେଲ ମସଲା, ବାହାର ଖାଦ୍ୟ ଖାଇବା ସବୁ ବନ୍ଦ ଆଜିଠାରୁ।
ହେ ଭଗବାନ, ମୋ ସହ ତମେ କ'ଣ କରୁଛ? ସାର୍, ମୁଁ ପୁଣି ଆସିଲି।
କ'ଣ ହେଲା କି? ପୁଣି କ'ଣ ପଳେଇ ଆସିଲ? ସିଝା ଫିଜା ଖାଉଛ? ହଉ, ବସ ବସ।
ସାର୍, ମୋ ପାଟିରେ କ'ଣ ଗୋଟା ହେଇଯାଇଛି, ମୁଁ କିଛି ଖାଇ ପିଇ ପାରୁନି।
ହଉ, ସେପଟ ଚାମ୍ବରକୁ ଚାଲ, ଦେଖିବା କ'ଣ ହେଇଛି। ଆଚ୍ଛା ପୁଅ, ଆଁ କଲୁ, ଦେଖିବା କ'ଣ ହେଇଛି। ଆରେ ଆରେ, ତମ ପାଟିରେ ତ ଇନଫେକ୍ସନ୍ ହେଇଯାଇଛି। ଆଚ୍ଛା, ତମ ପାଟିରେ ତ ଘା ହେଇଯାଇଛି। ଗୋଟେ କାମ କର, ଔଷଧ ଲେଖିଦେଉଛି, ତମେ ଆଜିଠାରୁ ରାଗ ଆଉ ଖଟା ଖାଇବା ଛାଡ଼ିଦିଅ।
ଆବେ ଶଳା ଡକ୍ଟର, ତୋତେ ଆଗେ ଡକ୍ଟର କଲା କିଏ ସେ କହନି ମତେ। ଆଗଥର ଆସିଲି, କହିଲେ ତୁ ତେଲ ଆଉ ଫାଷ୍ଟଫୁଡ ଖାଇବୁ ନା ସେ ମଟନ ଚିକେନ ଖାଇବୁ ନା ସିଝା ଖାଇବୁ। ଏଥରକ ଆସିଲି, କହିଲେ ତୁ ରାଗ ଆଉ ଖଟା ଖାଇବୁ ନା। ଏ ବାଳ ଜୀବନ ରଖିବି କ'ଣ ପାଇଁ ମତେ କୁହ? ଆଗକୁ ଆସିଲେ ତ କହିବ ପିଆଜ ରସୁଣ ଖାନା। ଆଉ ହେଲା, ଏ ବାଳ ଜୀବନ ରଖିକି କ'ଣ ଲାଭ?
ଆଁ? ହେ ଭଗବାନ, ଏ ଆଜିକାଲିକା ପିଲା ନିଜେ ତ ଆଗ ଖିଆ ପିଆରେ ଭୁଲ କରି ନିଜ ଦେହ ଖରାପ କରିବେ, ତାପରେ ଡକ୍ଟରକୁ ଦୋଷ ଦେବେ। ଯୁଗ କ'ଣ ହେଲାଣି।